ମହାଜ୍ଞାନಂ ନନ୍ଦିକେଶ୍ୱର ଭାଷିତମ୍ ରାଶିମେକଂ ପ୍ରବକ୍ଷ୍ୟାମି ମନୁଷ୍ୟାଣାଂ ଶୁଭାଶୁଭମ୍। ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଭଗବାନ ଶଙ୍କରଙ୍କୁ ସ୍ମରଣ କରି ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ନନ୍ଦିକାଳ ରୁଦ୍ର। ଭଗବାନ ସ୍ୱୟଂ ଶଙ୍କର ନନ୍ଦିକେଶ୍ୱରକ ତାଙ୍କ ପ୍ରଶ୍ନରେ ଉତ୍ତର ଦେଇ ମାନବମାନଙ୍କର 27 ନକ୍ଷତ୍ର ଏବଂ ଦ୍ୱାଦଶ ରାଶି ଯୁକ୍ତ ମାନବମାନଙ୍କର ଜନ୍ମ ହୋଇଥିବା ମନୁଷ୍ୟମାନଙ୍କର ଶୁଭାଶୁଭ ଚରିତ୍ର ଏବଂ ସ୍ୱଭାବ ବିଷୟରେ ଏବଂ ସେମାନଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ସ୍ୱୟଂ ଶିବ ନନ୍ଦିକେଶ୍ୱରକୁ କହିଥିଲେ, ଯାହା ନନ୍ଦିକାଳ ରୁଦ୍ର ଶାସ୍ତ୍ରରେ ଲେଖା ହୋଇଅଛି। ଏବଂ ସେଇ ଶାସ୍ତ୍ର ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। ଆମେ ଗତ ଅଧ୍ୟାୟରେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1, ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1 ବିଷୟରେ ଆଲୋଚନା କରିଥିଲେ। ଆଜି ତୃତୀୟ ମେଷ ରାଶି କୃତିକା ମେଷ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆସନ୍ତୁ କ'ଣ ନନ୍ଦିକାଳ ରୁଦ୍ରରେ କୃତିକା ନକ୍ଷତ୍ର ମେଷ ରାଶି ବିଷୟରେ ବର୍ଣ୍ଣନା କରାଯାଇଛି ଆଜି ଆଲୋଚନା କରିବା। କୃତିକା ନକ୍ଷତ୍ର ମେଷ ରାଶି 3 3/1 ରାଶି, ଏମାନେ ହେଉଛନ୍ତି ମଙ୍ଗଳ କ୍ଷେତ୍ରୀ, ଅର୍ଥାତ୍ ମେଷ ଘର। ମଙ୍ଗଳଙ୍କ ଗୃହ ହେଉଛି ମେଷ ଘର। ମଙ୍ଗଳଙ୍କ ଗୃହ ଏମାନଙ୍କର ଜନ୍ମ, ଏମାନଙ୍କୁ ମଙ୍ଗଳ କ୍ଷେତ୍ରୀ କୁହାଯାଏ। ଏମାନେ ମାନବ ଗଣ ହେଇଥାନ୍ତି ଏବଂ ବୈଶ୍ୟବର୍ଣ୍ଣ, ଏକ ପାଦ ବିଶିଷ୍ଟ ଏମାନେ ହୋଇଥାନ୍ତି। ଆତ୍ମା ରାଗି, ଏମାନେ ମନ ମଧ୍ୟରେ ବହୁତ ରାଗିଥାନ୍ତି, ସାମ୍ନାରେ କାହାକୁ କିଛି କହିବେନି। ଏମାନେ ଯଦି ତାଙ୍କୁ କେହି କିଛି କହିଦେଲା ସାମ୍ନାରେ କିଛି କହିବେନି, କିନ୍ତୁ ମନ ଭିତରେ ଆତ୍ମା ଭିତରେ ଏମାନେ ବହୁତ କିଛି ରାଗି ଯାଇଥାନ୍ତି, ସେ ଲୋକକୁ ଗାଳି ଦେଇଥାନ୍ତି, କିନ୍ତୁ ସାମ୍ନାରେ କିଛି କହିବେନି। ଏମାନଙ୍କର ସ୍ୱଭାବ ଏହା ହେଇଥାଏ। ଶୃଙ୍ଗାର ବିଳାସୀ, ଏମାନଙ୍କୁ ନିଜକୁ ରୂପ ସଜେଇବାରେ, ବସ୍ତ୍ରଭୂଷଣ, ନୂତନ ନୂତନ ବସ୍ତ୍ରଭୂଷଣ ଆବରଣ କରିବାରେ ଏମାନଙ୍କର ବହୁତ ସମୟ ବିତିଥାଏ ଏବଂ ଏମାନଙ୍କୁ ବହୁତ ଇଚ୍ଛା ଅଭିଳାଷ ଏମାନଙ୍କର ଥାଏ। ହୀନ ବୀର୍ଯ୍ୟ, ଏମାନଙ୍କ ଶରୀରରେ ବୀର୍ଯ୍ୟହୀନତା ଦେଖାଦେଇଥାଏ। ପଛ ବୁଦ୍ଧି, ଏମାନେ ବିଶେଷ କରି କୌଣସି ଗୋଟେ କର୍ମ ଆରମ୍ଭ କରୁଛନ୍ତି, ଏମାନଙ୍କ ସେତେବେଳେ ବୁଦ୍ଧି ଜୁଟିବନି। କାମ କରିସାରିଲା ପରେ ଏମାନେ ଭାବନ୍ତି, ଆରେ ଏମିତି କରିଥିଲେ ହେଇଥାନ୍ତା, ଏଇଟା ଭୁଲ ହେଇଗଲା ନା କ'ଣ ଆଉ। ଏଇଭଳିଆ ପ୍ରତ୍ୟେକ କର୍ମରେ ସେମିତି କରିଥିଲେ ହେଇଥାନ୍ତା, ପ୍ରତ୍ୟେକ କର୍ମରେ ମାନେ ପଛରେ ହିଁ ବୁଦ୍ଧି ସୃଷ୍ଟି ହେଇଥାଏ, ମାନେ ପଛ ବୁଦ୍ଧି ହେଇଥାନ୍ତି। ଆରମ୍ଭବନ୍ତ, ଏମାନେ ପ୍ରତ୍ୟେକ କର୍ମକୁ ଆରମ୍ଭ ତ ବହୁତ ଉତ୍ସାହ ଉଦ୍ଦୀପନା ସହିତ କରିଦିଅନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ ସେଠି ତିଷ୍ଠି ପାରନ୍ତି ନାହିଁ। କର୍ମ ଅଧା କରିକି ହିଁ ଏମାନେ ଛାଡ଼ି ଦିଅନ୍ତି। କୃତିକା ନକ୍ଷତ୍ର ମେଷ ରାଶି ବ୍ୟକ୍ତି ବିଶେଷମାନେ। ଉର୍ଦ୍ଧ୍ୱକେଶୀ, ଏମାନଙ୍କର ରୂପ ସୁନ୍ଦର ହେଇଥାଏ, କେଶ ଉର୍ଦ୍ଧ୍ୱକୁ ହେଇଥିବ, ଚକ୍ଷୁଦୟ ସୁନ୍ଦର, କର୍ଣ୍ଣ ସୁନ୍ଦର, ମୁଖମଣ୍ଡଳ ବି ସୁନ୍ଦର, କିନ୍ତୁ ଅଗ୍ରଦାନ୍ତ ସାମାନ୍ୟ ବଡ଼।
ଏମାନଙ୍କର ଆଗ ଦାନ୍ତ ସାମାନ୍ୟ ବଡ଼ ହୋଇଥାଏ। ଶୁଷ୍କ ଦେହୀ, ଏମାନଙ୍କ ଶରୀର ସଦାସର୍ବଦା ଶୁଷ୍କ ଦେଖାଯାଉଥିବ ଯେ ଏମାନେ ଯେମିତି ତେଲ ଲଗେଇ ନାହାନ୍ତି, ଶୁଷ୍କ ଦେହୀ ଏମାନଙ୍କର ଦେହ। ଏମାନଙ୍କର ଏକ ଭାଜ୍ୟା ଅଥବା ତିନି ଭାଜ୍ୟା ହେବାର ବି ସମ୍ଭାବନା ଥାଏ। ଏମାନଙ୍କର ଏକ ଭାଜ୍ୟା ନାଶ ଯୋଗ ବି ରହୁଛି, ପତ୍ରୀ ହାନି ଯୋଗ ରହୁଛି। ଏମାନଙ୍କର ପ୍ରଥମ ପୁତ୍ର ଅତି ଉତ୍ତମ ପୁତ୍ର ସନ୍ତାନ ଜାତ ହେବ। ଦ୍ୱିତୀୟ ପୁତ୍ର ଏମାନଙ୍କର ବିନାଶ ସନ୍ତାନ, ଦ୍ୱିତୀୟ ସନ୍ତାନ ବିନାଶ ଯୋଗ, ନଷ୍ଟ ଯୋଗ ରହିଥାଏ। ବାଣିଜ୍ୟ, ଏମାନେ ବାଣିଜ୍ୟରେ ବହୁତ ଭଲ କରିଥାନ୍ତି। ଏମାନଙ୍କୁ ଯେକୌଣସି ଯଦି ଦୋକାନ ବାଣିଜ୍ୟ କରିବା ପାଇଁ, ବିଜନେସ୍ କରିବା ପାଇଁ ଛାଡ଼ି ଦିଆଯାଏ, ଏମାନେ ସେ କ୍ଷେତ୍ରରେ ନିଶ୍ଚିନ୍ତ ବହୁତ ଶୁଭଫଳ ପ୍ରାପ୍ତ କରିକିରି ଆର୍ଥିକ ଉନ୍ନତି କରିକିରି ଏବଂ ବହୁତ ଉପରକୁ ସେମାନେ ଯାଇଥାନ୍ତି। କିନ୍ତୁ ପ୍ରଥମରେ ଏମାନଙ୍କର ସ୍ୱଭାବ ଥାଏ, ମୁଁ ପାରିବି କି ନାହିଁ, ମୋର ସେ ବେପାରରେ ଚାଲିବ କି ନାହିଁ, ମୋ ଦ୍ୱାରା ହେବନି ନା କ'ଣ। କିନ୍ତୁ ପ୍ରଥମରେ ଏମାନଙ୍କର ଆରମ୍ଭ କରିବାର ମନୋବୃତ୍ତି ନଥାଏ, କିନ୍ତୁ ଯଦି ଥରେ ଆରମ୍ଭ କରିଛନ୍ତି ନିଶ୍ଚୟ ଏମାନଙ୍କର ଉନ୍ନତି ଆଡ଼କୁ ଗତି କରିଥାନ୍ତି। ଏମାନେ କୃତିକା ନକ୍ଷତ୍ର ମେଷ ରାଶି, ଏମାନେ କୃଷି କାର୍ଯ୍ୟରେ ମଧ୍ୟ ଧୁରନ୍ଧର ହେଇଥାନ୍ତି। କୃଷି କାର୍ଯ୍ୟରେ ଏମାନଙ୍କୁ ଯେକୌଣସି କୃଷି କାର୍ଯ୍ୟ ଛାଡ଼ି ଦିଆଯିବ, ଯଦି ଫାର୍ମ ହାଉସ୍, ପଶୁପାଳନ, ପକ୍ଷୀ ଇତ୍ୟାଦି ପାଳନରେ ଏମାନେ ବହୁତ ଉପକୃତ ହେଇଥାନ୍ତି। ଏମାନେ ସେ ଲାଇନ୍ରେ ବି ବହୁତ ଧୁରନ୍ଧର ଥାନ୍ତି, ଏଦ୍ୱାରା ବି ତାଙ୍କର ଉନ୍ନତି ହେଇଥାଏ। କୃତିକା ନକ୍ଷତ୍ର ମେଷ ରାଶି, ଏମାନେ ସଦା ସୁଖୀ, ଆଜନ୍ମ ସୁଖୀ, ମାନେ ବିଶେଷ କରି ଜନ୍ମ ପାଖରୁ ହିଁ ସୁଖରେ ପରିପାଳିତ ହେଇଥାନ୍ତି। ଶ୍ରୀବନ୍ତ, ଏମାନଙ୍କ ଲକ୍ଷ୍ମୀଙ୍କର ଆଶୀର୍ବାଦ କୃପା ସଦା ଏମାନଙ୍କ ଉପରେ ଥାଏ। ଧନାଢ୍ୟ, ରାଜପୂଜକ, ଏମାନେ ରାଜାଙ୍କର ପ୍ରିୟ ପାତ୍ର ହେଇଥାନ୍ତି, ରାଜାଙ୍କର ପ୍ରିୟ ଅଧିକାରୀ ହେଇଥାନ୍ତି ଏବଂ ରାଜସୁଖ ଏମାନେ ମଧ୍ୟ ଭୋଗ କରିଥାନ୍ତି। କଳହକାରୀ, ଏମାନଙ୍କୁ ବହୁତ କ୍ଷେତ୍ରରେ କଳହ ସୃଷ୍ଟି କରିଦେଇକି ଏମାନେ ଦୂରେଇ ଯାଇଥାନ୍ତି। ଏମାନଙ୍କର ସ୍ୱଭାବ ଥାଏ, ଧରି ନିଅନ୍ତୁ ଯେମିତି ଏଠିକା କଥା ସେଠି ଏମିତି କହିଦେଇକି କିଛି ଗୋଟେ କଳହ ହେଇଯିବ, କିନ୍ତୁ ସେ ନିଜେ ଖସି ଯାଇଥିବେ, ନିଜେ ସେଠି ନଥିବେ। ଏମାନଙ୍କର ସ୍ୱଭାବ ଏଇଭଳିଆ ଥାଏ। ବସ୍ତ୍ର ଭୂଷଣର ଏମାନଙ୍କର ବହୁତ ପ୍ରିୟ। ଏମାନେ ଡେଲି ପ୍ରତ୍ୟେକ ଦିନ ନୂତନ ନୂତନ ବସ୍ତ୍ର ଧାରଣ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ଏବଂ ଧାରଣ କରନ୍ତି ମଧ୍ୟ। ଏମାନେ ହେଉଛନ୍ତି ବାତ ପିତ୍ତ ଦେହୀ। ଏମାନଙ୍କର ବାତ ବା ପିତ୍ତ ପ୍ରକୋପ ସଦା ଏମାନଙ୍କର ରହିଥାଏ। ପିତ୍ତର ଦୋଷ ଏମାନଙ୍କର ସହ ରହିଥାଏ। ପିତ୍ତର ଦୋଷ ରହିବା ଦ୍ୱାରା ଏମାନଙ୍କର ଚର୍ମ ସମ୍ବନ୍ଧୀୟ ରୋଗ ସୃଷ୍ଟି ହୋଇଥାଏ। ବାତ ଦ୍ୱାରା ଏମାନଙ୍କର ପାରାଲିସିସ୍ ହେବାରେ, ହସ୍ତ ପାଦ ଇତ୍ୟାଦି ପାରାଲିସିସ୍ ହେବାର ବି ସମ୍ଭାବନା ରହିଥାଏ। ଶ୍ୟାମ ବର୍ଣ୍ଣ, ଏମାନଙ୍କର ଶରୀରର ବର୍ଣ୍ଣ ଯଦି ବିଚାର କରିବା, ଶ୍ୟାମ ବର୍ଣ୍ଣ ଏମାନଙ୍କର ବର୍ଣ୍ଣ ହୋଇଥାଏ। ଦୟାଳୁ, ପର ଉପକାରୀ ମଧ୍ୟ, ସଦାସର୍ବଦା ଏମାନଙ୍କର ଦୟା ଥାଏ। ଗୁରୁ ବ୍ରାହ୍ମଣ ପିତାମାତାଙ୍କର ଏମାନଙ୍କ ଭକ୍ତି ଥାଏ ଏବଂ ସାଧାରଣ କ୍ଷେତ୍ରରେ ଏମାନେ ପ୍ରତ୍ୟେକ କ୍ଷେତ୍ରରେ ଦୁଃଖୀ ଦରିଦ୍ର ଅସହାୟମାନଙ୍କୁ ଦୟା ଦେଖିକି ଏମାନଙ୍କୁ ଉପକାର ବି କରିଥାନ୍ତି। ମିଷ୍ଟଭାଷୀ, ଲାବଣ୍ୟ ତନୁ ଅର୍ଥାତ୍ ସୁନ୍ଦର ତନୁ ଏମାନଙ୍କର ଥାଏ। କୃତିକା ନକ୍ଷତ୍ର ମେଷ ରାଶି, ତାଙ୍କର ଚରିତ୍ର ସ୍ୱଭାବ ଗୁଣ ବିଷୟରେ ତ ବର୍ଣ୍ଣନା କରାଗଲା। ଯଥାସମ୍ଭବ ଆପଣ ନିଜେ, ଆପଣ ଯଦି କୃତିକା ନକ୍ଷତ୍ର ମେଷ ରାଶି ହେଇଥିବେ, ଆପଣ ନିଜକୁ ଆ ଭିତରେ ଦେଖିବେ ଯେ ଆପଣଙ୍କର କେତେ ଚରିତ୍ର ଗୁଣ ସ୍ୱଭାବ ସହିତ ମିଶୁଛି, ନିଶ୍ଚିତ ଆପଣ ବୁଝିପାରିବେ ନନ୍ଦିକାଳ ରୁଦ୍ରର ସତ୍ୟତା ବିଷୟରେ। ଏବେ ଆସନ୍ତୁ ଜାଣିବା ନନ୍ଦିକାଳ ରୁଦ୍ରରେ କୃତିକା ନକ୍ଷତ୍ର ମେଷ ରାଶି ବିଷୟରେ ଅପମୃତ୍ୟୁ, ମୃତ୍ୟୁ ଏବଂ ରିଷ୍ଟ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି। ଆମେ ଆମ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଏମିତି ବିଭିନ୍ନ ପ୍ରକାର ପ୍ରତ୍ୟେକ ଦିନ ଘଟଣା ଦୁର୍ଘଟଣାର ଶିକାର ହେଇଥାଉ। ସାମାନ୍ୟ ରୋଗରେ ପୀଡ଼ିତ ବି ହେଇଥାଉ ଏବଂ ଆମେ ଆରୋଗ୍ୟ ବି ହେଇଥାଉ। ସେ ତ ସାମାନ୍ୟ କଥା ଗଲା, କିନ୍ତୁ ଏଠି ଯାହା ବର୍ଣ୍ଣନା କରାଯାଇଛି କିଛି ନିର୍ଦ୍ଦିଷ୍ଟ ବର୍ଷ ଏବଂ ମାସ ଦିନ ମଧ୍ୟରେ ଯେଉଁ ଘଟଣା କୁହାଯାଇଛି ତାହା ଏକ ସାଂଘାତିକ ପୀଡ଼ା, ଯେଉଁ ପୀଡ଼ା ଦ୍ୱାରା ଏକ ରିଷ୍ଟ ଏଠି ଆପଣଙ୍କର ଅପମୃତ୍ୟୁ ମୃତ୍ୟୁ ଯୋଗ ବି ସୃଷ୍ଟି ହେଇପାରେ ଏବଂ ଅନେକଙ୍କର ବି ଘଟୁଛି, ଅଳ୍ପାୟୁରେ ଅପମୃତ୍ୟୁ ହେଉଛି, ଅଳ୍ପାୟୁରେ ମୃତ୍ୟୁବରଣ ବି କରୁଛନ୍ତି। ସେଇ ଭିତରେ ବି ଆପଣ ଯଦି ସେଇ ସବୁକୁ ପାରିକି ଯାଉଛନ୍ତି, ପାରିକି କେମିତି ଯିବେ ଆପଣ? ଆପଣଙ୍କର ଧର୍ମ ବଳ, ପ୍ରାରବ୍ଧ ବଳ, ପ୍ରାରବ୍ଧର ଧର୍ମର ବଳ ଦ୍ୱାରା ଆପଣଙ୍କର ଗୁରୁଭକ୍ତି, ପିତୃମାତୃଭକ୍ତି ଏବଂ ଦେବତାଙ୍କର ଭକ୍ତି ଓ ତାଙ୍କ ଆଶୀର୍ବାଦ ଦ୍ୱାରା ଏବଂ ଆପଣଙ୍କର ଶୁଭେଚ୍ଛୁ ଏବଂ ଜ୍ଞାତି କୁଟୁମ୍ବମାନଙ୍କର ସଦିଚ୍ଛା ଏବଂ ଶୁଭେଚ୍ଛା ଦ୍ୱାରା ଆପଣ ସେସବୁ ଘଟଣା ଦୁର୍ଘଟଣାରୁ ରିଷ୍ଟରୁ ଦୁର୍ଘଟଣାରୁ ଆପଣ ବଞ୍ଚିକିରି ଆପଣ ଆପଣଙ୍କର ପୂର୍ଣ୍ଣ ଜୀବନକୁ ସୁଖରେ ଭୋଗ କରିପାରନ୍ତି। ସେଥିପାଇଁ କୁହାଯାଇଛି ଆପଣ ପ୍ରତ୍ୟେକ କର୍ମ ଆପଣ ଭାବିଚିନ୍ତି କରନ୍ତୁ, ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତେବେ ଆସନ୍ତୁ ଜାଣିବା କୃତିକା ନକ୍ଷତ୍ର ମେଷ ରାଶିର ରିଷ୍ଟ କେତେ ବର୍ଷରୁ କେତେ ବର୍ଷ ଭିତରେ ରହୁଛି ଏବଂ ତାର ପୂର୍ଣ୍ଣ ପରମାୟୁ ବା ଆୟୁଷ କେତେ ରହୁଛି ତା ଆସନ୍ତୁ ଜାଣିବା। ତାର ରହୁଛି 1 ବର୍ଷ 11 ମାସ 11 ଦିନ ଦିନ ବସନ୍ତ ପୀଡ଼ା, ଅର୍ଥାତ୍ ବସନ୍ତ ତ ଥିବ, ଦେଖୁଛନ୍ତି ବସନ୍ତ ହାଡ଼ପୁଠି ମିଳିମିଳା ଇତ୍ୟାଦି ଏଇ ପୀଡ଼ାରେ ସେ ପୀଡ଼ିତ ହୁଅନ୍ତି ଏବଂ ତା ସିଭିଅର ବି ହେଇପାରେ। ଇଏ ଗୋଟେ ଗଲା। ଏବଂ ନେକ୍ସଟ ଆସୁଛି 8 ବର୍ଷ 9 ମାସରେ ଅଗ୍ନି ଭୟ। ସେ କୌଣସି ପ୍ରକାର ଅଗ୍ନିରେ ପୀଡ଼ିତ ଜାଳାରେ ପୋଡ଼ି ହୁଅନ୍ତୁ ବା ତାଙ୍କ ଦ୍ୱାରା ଅଗ୍ନିରେ ଦ୍ୱାରା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହୁଛି। ନେକ୍ସଟ ଆସୁଛି 12 ବର୍ଷ 6 ମାସ 2 ଦିନ ଦିନ ବ୍ରଣ ଏବଂ ବାତ ପୀଡ଼ା। କୌଣସି ଏକ ବିଷାକ୍ତ ବ୍ରଣ ଏବଂ ବାତ ଦ୍ୱାରା ସେ ପୀଡ଼ିତ ହୋଇ ବହୁତ କଷ୍ଟ ଭୋଗ କରିପାରନ୍ତି। 25 ବର୍ଷ 5 ମାସ 8 ଦିନ ଦିନ ଶୃଙ୍ଗ ଦି ଭୟ, ଅର୍ଥାତ୍ ଗୋ ମଇଁଷି ଯାହାର ଶୃଙ୍ଗ ଥିବ ସେଇମାନଙ୍କ ଦ୍ୱାରା ସେମାନେ ଆକ୍ରମଣର ଶିକାର ହେଇ କ୍ଷତିଗ୍ରସ୍ତ ହେବାର, କ୍ଷତ ବିକ୍ଷତ ହେବାର ସମ୍ଭାବନା ରହୁଛି। ତାପରେ ଆସୁଛି 28 ବର୍ଷ 7 ମାସ 10 ଦିନ ଦିନ ଜ୍ୱର ପୀଡ଼ା। ମହାମାରୀ ବ୍ୟାଧି ଜ୍ୱର ରୂପରେ ସେ ଆକ୍ରାନ୍ତ ହୋଇ ଶରୀର ପୀଡ଼ା ଭୋଗ କରିପାରନ୍ତି ଏବଂ ଅପମୃତ୍ୟୁ ଯୋଗ ବି ସୃଷ୍ଟି ହୋଇପାରେ। ତାପରେ ଆସୁଛି 35 ବର୍ଷ 5 ମାସ 7 ଦିନ ଦିନ ଉଦର ରୋଗ। କୌଣସି ଏକ ଉଦର ପେଟ ରୋଗରେ ପୀଡ଼ିତ ହୋଇ ସେ ଅସ୍ତ୍ରୋପଚାର ଏବଂ ବିଭିନ୍ନ ରୋଗଶଯ୍ୟାରେ ପୀଡ଼ିତ ବି ହୋଇପାରନ୍ତି। 48 ବର୍ଷ 9 ମାସ 2 ଦିନ ଦିନ ଶତ୍ରୁ ଭୟ। ଶତ୍ରୁ ଦ୍ୱାରା ଆଘାତରେ ତାଙ୍କର ପ୍ରାଣର ଭୟ ତାଙ୍କ ପ୍ରତି ରହୁଛି। 51 ବର୍ଷ 3 ମାସ 7 ଦିନ ଦିନରେ ତାର ଶାସ୍ତିକ ଜ୍ୱର ପୀଡ଼ା, ଆନ୍ତରିକ ଜ୍ୱର ପୀଡ଼ା, ଯେଉଁଟା ଆମର କୁହାଯାଉଛି ଟାଇଫଏଡ଼୍ ଯୋଗରେ ପୀଡ଼ିତ ହୋଇ ସେ ରୋଗଶଯ୍ୟାଗ୍ରସ୍ତ ହୋଇ ଅପମୃତ୍ୟୁ ଯୋଗ ବି ସୃଷ୍ଟି ହୋଇପାରେ। 62 ବର୍ଷ 3 ମାସ 9 ଦିନ ଦିନ ଦିନେ ବାତ ଜ୍ୱର ପୀଡ଼ିତ ହୋଇପାରେ। ବାତ ଜ୍ୱରରେ, ବାତ ଜ୍ୱର ଅର୍ଥାତ୍ ଦେଖିବେ ହାତ ଗୋଡ଼ ପଡ଼ିଯିବ, ହାତ ଗୋଡ଼ ଥରିବ, ହାତ ଗୋଡ଼ କାମ କରିବନି, ଏଇଭଳିଆ ଜ୍ୱରରେ ପୀଡ଼ିତ ବି ସେ ହେବାର ସମ୍ଭାବନା ରହୁଛି ବା ହେଇଥିବେ। ଏତକ ରିଷ୍ଟ ଯଦି ସିଏ ଭଲରେ ପାର କରିଯାଉଛନ୍ତି, ତାଙ୍କର ପୂର୍ଣ୍ଣ ବୟସ ବା ପରମାୟୁ 27 ବର୍ଷ 2 ମାସ 10 ଦିନ ଭୋଗ କରିବେ। କୃତିକା ନକ୍ଷତ୍ର ମେଷ ରାଶି 72 ବର୍ଷ 2 ମାସ 10 ଦିନ ତାଙ୍କର ପରମାୟୁ, ସେମାନେ ଏତିକି ଦିନେ ଭୋଗ କରିବେ, ତାପରେ ତାଙ୍କର ମୃତ୍ୟୁ ଯୋଗ ଆସିବ। କାର୍ତ୍ତିକ କୃଷ୍ଣ ପକ୍ଷ ଦ୍ୱାଦଶୀ ବୁଧବାର ଶତଭିଷା ନକ୍ଷତ୍ର ଯୁକ୍ତ ହେଇଥିବ, କୁମ୍ଭ ରାଶିରେ ସୂର୍ଯ୍ୟ ଅବସ୍ଥାନ କରିଥିବେ, 18 ଦଣ୍ଡରେ ସମୟରେ କାଶ ରୋଗରେ ତାଙ୍କର ମୃତ୍ୟୁ, କାଶ ଦ୍ୱାରା ତାଙ୍କର ମୃତ୍ୟୁ ହେଇଥାଏ। ଆମର ଆୟୁର୍ବେଦରେ କୁହାଯାଇଛି ବାତ, ପିତ୍ତ, କଫ ଏ ତିନିଟା ଜିନିଷ ଯେତେବେଳେ ଡିସବାଲାନ୍ସ ନ ହେଇଛି ଗୋଟେ ଲୋକର ମୃତ୍ୟୁ ଆସେ ନାହିଁ। ଦେଖନ୍ତୁ, କଫଜନିତ ଡିସବାଲାନ୍ସ ହେଲା ମାନେ ସେ ନିଶ୍ୱାସ ନେଇପାରିବନି, ଶ୍ୱାସରୁଦ୍ଧ, ହାର୍ଟ ଆଟାକ୍ ହେଇକି ମରିବ, ସେ ହେଉଛି ଆମର କଫଜନିତ। ବାତ ତ ପାରାଲିସିସ୍, ହାତ ଗୋଡ଼ କାମ କରିବନି, ମୁଣ୍ଡ କାମ କରିବନି, ବେକ କାମ କରିବନି, ଜିଭ କାମ କରିବନି, ସେ ବାତ ରୋଗରେ ସେମାନେ ମୃତ୍ୟୁବରଣ ହୁଅନ୍ତି। ଏବଂ ପିତ୍ତ ଅର୍ଥାତ୍ ରକ୍ତ ଅଶୁଦ୍ଧତା ଏବଂ ପିତ୍ତ ରୋଗରେ ଶ୍ୱାସକ୍ରିୟା ନେବା, ଅନ୍ଧପଣ, ଏଇସବୁ ସୃଷ୍ଟି ହେଇକରି ସେ ପିତ୍ତ ରୋଗରେ ମୃତ୍ୟୁବରଣ କରିଥାଏ। ତିନିଟା କାରଣ ହେଲେ ହିଁ ଗୋଟେ ଲୋକ ତାର ମୃତ୍ୟୁ ଆସିଥାଏ, ଆମର ଆୟୁର୍ବେଦ କହୁଛି। ଏଇ ଅନୁସାରେ ନନ୍ଦିକାଳ ରୁଦ୍ର ବି ଆମର ଯଥାସମ୍ଭବ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ଭଗବାନ ସ୍ୱୟଂ ଶିବ କ'ଣ କହିଛନ୍ତି ନିଶ୍ଚିତ ଆପଣ ତାହାକୁ ବିଚାର କରିବେ, ଜାଣିବେ, ଆପଣ ଜୀବନର ସହିତ ଆପଣ ତାକୁ ମିଳେଇବେ, ତେବେ ଜାଣିପାରିବେ କେତେ ସତ୍ୟତା ରହୁଛି। ଆମେ ତ ତିନିଟା ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1, ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1, କୃତିକା ନକ୍ଷତ୍ର ମେଷ ରାଶି 3/1 ବିଷୟରେ ଆଲୋଚନା ଆମେ କରିସାରିଛେ। ଆଜି ଆମେ ତିନିଟା ମେଷ ରାଶି ସମ୍ପୂର୍ଣ୍ଣ ଭାବରେ ମୁଁ ସାରିଦେଇଛି। ଆମେ ନେକ୍ସଟ ଭିଡ଼ିଓରେ ଆମେ କୃତିକା ନକ୍ଷତ୍ର ବୃଷ ରାଶି, କୃତିକା ନକ୍ଷତ୍ର ବୃଷ ରାଶି ବିଷୟରେ ଆଲୋଚନା କରିବା। ତେବେ ବର୍ତ୍ତମାନ ପାଇଁ ଭିଡ଼ିଓଟିକୁ ମୁଁ ଟିକେ ବିରାମ ଦେଉଛି। ନମସ୍କାର, ପୁଣି ଥରେ ଦେଖା ହେବ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।